ପ୍ରବଳ ବର୍ଷା, କେବଳ ବିଜେପି କରିବ ଅନୁଭବ। ବିଜେଡି ବର୍ଷାରେ ବିଜେପି ଅନୁଭବ କରିବା ଛଡ଼ା ଆଉ ନାହିଁ ଅନ୍ୟ ବାଟ। ଅଭିନେତାରୁ ନେତା ସାଜିଥିଲେ ଦ୍ୱୟ, ଏଥର ନୂଆପଡ଼ାବାସୀ କରିବେ ନିର୍ଣ୍ଣୟ। ଏବେ ମଇଦାନରେ ତିନି ନୁହେଁ, କେବଳ ବିଜେଡି ଓ ବିଜେପି ଭିତରେ ହେବ ଜବରଦସ୍ତ ଟକ୍କର। ସରଗରମ ଆଉ ରୋଚକ ମୋଡ଼ରେ ନୂଆପଡ଼ା ଉପନିର୍ବାଚନ। ନିର୍ବାଚନୀ ମଇଦାନରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି ଅଙ୍କ କଷା। ହେଲେ ସବୁଠାରୁ ଆଗ୍ରେସିଭ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ପୂର୍ବ ଭଳି ତାର ଗଡ଼ ବଞ୍ଚାଇବା ସହ ସମ୍ମାନ ରକ୍ଷା କରିବାକୁ ମୁଖ୍ୟ ବିରୋଧୀ ବିଜେଡି ରଚୁଛି ଗୋଟେ ପରେ ଗୋଟେ ସ୍ୱତନ୍ତ୍ର ରଣନୀତି। ଖାସ୍ ଏଥିପାଇଁ ଏବେ ନୂଆପଡ଼ାରେ ବିଜେଡିକୁ ଜିତାଇବାକୁ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତାରୁ ନେତା ସାଜିଥିବା ବର୍ଷା ପ୍ରିୟଦର୍ଶିନୀ। ନବୀନଙ୍କ ମାଷ୍ଟର ପ୍ଲାନ୍ ବିଜେପିକୁ ଦେଉଛି ଗୋଟେ ପରେ ଗୋଟେ ବଡ଼ ଝଟକା। ଆଉ ଏବେ ନୂଆପଡ଼ାରେ ବିଜେପିକୁ ଟକ୍କର ଦେବାକୁ ମଇଦାନକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଓହ୍ଲାଇବ ବିଜେଡି। ଲାଗୁଛି ନୂଆପଡ଼ାରେ ବିଜେଡିକୁ ଜିତାଇ ଦେବେ ବର୍ଷା ପ୍ରିୟଦର୍ଶିନୀ। କାରଣ ସମଗ୍ର ରାଜ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ରହିଛି ଜବରଦସ୍ତ କ୍ରେଜ୍। ଆଉ କେଉଁଠି ବର୍ଷା ପ୍ରିୟଦର୍ଶିନୀ ଛିଡ଼ା ହୋଇଯାଆନ୍ତି, ସେହିଠାରୁ ହିଁ ଧାଡ଼ିର ଆରମ୍ଭ ହୁଏ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେଡି ତାର ଏହି ଗଡ଼କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିବା ସହ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଠିକ୍ ଏତିକି ବେଳେ ଏହି ଉପନିର୍ବାଚନ ମଇଦାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ି ବିଜେଡି ଏହି ଗଡ଼ରେ ବାଜିମାତ କରିବା ସହ ଉଭୟ ବିଜେପି ଓ କଂଗ୍ରେସକୁ ଜୋରଦାର ଟକ୍କର ଦେବାକୁ ଯାଉଛି। ଠିକ୍ ସେହିପରି ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି ନୂଆପଡ଼ା ଉପନିର୍ବାଚନ। ବିଜେପି ଏଠାରେ ଅଗ୍ନି ପରୀକ୍ଷା ଦେବାକୁ ସବୁ ପ୍ରକାର ପ୍ରସ୍ତୁତି ଚଲାଇଥିବା ବେଳେ ବିଜେଡି ତାର ଗଡ଼ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଜି ଜାନ୍ ଲଗାଇ ଦେଇଛି। ସେହିପରି କଂଗ୍ରେସ ମଧ୍ୟ ନୂଆପଡ଼ାରେ ବାଜି ପଲଟାଇବାକୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଠିକ୍ ଏତିକି ବେଳେ ଚର୍ଚ୍ଚା ହେଉଛି, ବିଜେଡି ତାର ଷ୍ଟାର ପ୍ରଚାରକ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇପାରେ। ଯଦି ସତକୁ ସତ ବର୍ଷା ପ୍ରିୟଦର୍ଶିନୀ ନୂଆପଡ଼ାରେ ପ୍ରଚାର କରନ୍ତି, ତେବେ ସମସ୍ତ ଭୋଟ ବିଜେଡି ଖାତାକୁ ଚାଲିଯିବ ବୋଲି ଲୋକେ କହିଲେଣି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଲୋକପ୍ରିୟତା ସମଗ୍ର ରାଜ୍ୟରେ କିଭଳି ରହିଛି, ତାହା ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଏବେ ନୂଆପଡ଼ା ଉପନିର୍ବାଚନ ରାଜ୍ୟର ତିନି ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏହି ଗଡ଼ ବିଜେଡି ଗଡ଼ ହୋଇ ରହିଥିବା ବେଳେ ଶାସକ ବିଜେପି ଏହି ଗଡ଼କୁ ଭାଙ୍ଗିବାକୁ ଆପ୍ରାଣ ଉଦ୍ୟମ କରୁଛି। ଆଉ ସବୁ ପ୍ରକାର ରାଜନୈତିକ ସୂତ୍ର ପ୍ରୟୋଗ କରିବା ସହ ଅଙ୍କ କଷିବାରେ ବ୍ୟସ୍ତ। ହେଲେ ବିଜେଡି ତାର ଏହି ପାରମ୍ପରିକ ଗଡ଼କୁ ରକ୍ଷା କରିବା ପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଠିକ୍ ଏତିକି ବେଳେ ବିଭିନ୍ନ ଚା ଖଟିରେ ଚର୍ଚ୍ଚା ହେଉଛି, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ବିଜେଡିରେ ଏବେ ବି ଅଛନ୍ତି, ତେଣୁ ଦଳ ତାଙ୍କୁ ନୂଆପଡ଼ାରେ ପ୍ରଚାର ପାଇଁ ପଠାଇପାରେ ବୋଲି ଲୋକେ କହୁଥିବା ବେଳେ ଏହା ମଧ୍ୟ ଶୁଣାଯାଉଛି, ଯଦି ବର୍ଷା ପ୍ରିୟଦର୍ଶିନୀ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରନ୍ତି, ତେବେ ସବୁ ଭୋଟର ବର୍ଷା ବିଜେଡି ଉପରେ ହେବ। ତେବେ ଏଭଳି ଚର୍ଚ୍ଚା ଲୋକେ ବିଭିନ୍ନ ଚା ଖଟିରେ କରୁଥିବା ବେଳେ ଆଗକୁ ନିର୍ବାଚନ ଫଳାଫଳ କହିବ କିଏ ପ୍ରକୃତରେ ଏହି ନିର୍ବାଚନ ବାଜିମାତ କରୁଛି ଆଉ କାହା ଉପରେ ନୂଆପଡ଼ାବାସୀ ସୁନା କଳସୀ ଢାଳିବା ସହ ସୁନା ମୁକୁଟ ପିନ୍ଧାଉଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକ୍ ବିଜେଡି ଭଳି ଏବେ ବି ବିଜେପିରେ ଅଛନ୍ତି ପୂର୍ବତନ ଏମ୍ପି ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଯଦି ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଏ, ତେବେ ତାଙ୍କୁ ଟକ୍କର ଦେବାକୁ ବିଜେପି ମଧ୍ୟ ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ ଭାବେ ନିଶ୍ଚିନ୍ତ ମଇଦାନକୁ ଓହ୍ଲାଇବ। ଆଉ ବର୍ଷା ଓ ଅନୁଭବଙ୍କ ମଧ୍ୟରେ କି ସମ୍ପର୍କ ରହିଛି, ତାହା ରାଜ୍ୟବାସୀ ବେଶ ଭଲ ଭାବରେ ଜାଣନ୍ତି। ଏଣୁ ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ, ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରୁଛନ୍ତି ନା ବିଜେପି ପାଇଁ ଅନୁଭବ ମହାନ୍ତି ଆଗ ବିଜେପି ପାଇଁ ପ୍ରଚାର ମଇଦାନକୁ ଆସୁଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେଡି ପାଇଁ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବେ ଆଉ ବିଜେପି ପାଇଁ ଅନୁଭବ ମହାନ୍ତି ପ୍ରଚାର କରିବେ? ଯଦି ଉଭୟ ଦୁଇ ଦଳ ପାଇଁ ପ୍ରଚାର କରନ୍ତି, ତେବେ କାହାର ପଲା ଭାରି ରହିବ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।